ବର୍ଣ୍ଣିତ ହୋଇଛି। ଗୋରକ୍ଷନାଥ ହେଉଛନ୍ତି
ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି, ତାଙ୍କର ଜନ୍ମସ୍ଥାନ ହେଉଛି ନେପାଳ କାଠମାଣ୍ଡୁ। ଗୋରେଖନାଥ ଏବଂ ତାଙ୍କ ବାବା ଏଠି ଜଳୁଛି, ଯେଉଁ ଅଖଣ୍ଡ ଧୁନି ଜଳୁଛି, ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ, ଠାକୁରଙ୍କର ହୁକୁମ ହୁଏ, ଯାହାକୁ
ପହଞ୍ଚିଗଲୁ ଗୋରଖନାଥ। ତ ଗାଡ଼ି ପାର୍କିଂ ହେଇଗଲା, ଚାଲି ଚାଲି ଯାଉଛୁ। ଆଉ ତ ଗାଇସ୍, ଦେଖିପାରୁଥିବେ ମାଛ, କେତେ ମାଛ।
ବାବା ଗୋରେଖନାଥ ବସି ଏଠି ମହାମୃତ୍ୟୁଞ୍ଜୟ ଯୋଗ ପୀଠ, ମାନେ ଯୋଗ ଧ୍ୟାନ କରିଛନ୍ତି। ଯେଉଁ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି, ସର୍ପମାଳାଙ୍କ ଉପରେ ବସି, ବାଘ ଛାଲ ପକାଇ ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି, ସେଥିରୁ ମାନେ ଅଖଣ୍ଡ ଧୁନି ଏଠି ଜଳୁଛି। ଯେଉଁ ଅଖଣ୍ଡ ଧୁନି ଜଳୁଛି, ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ, ସାପ କାମୁଡ଼ା ବାଲାଙ୍କୁ, ସାପ ଦନ୍ତଘାତ ଯାହାକୁ ହୁଏ, ତାକୁ ବିଭୂତି ପାଇବାକୁ ଦିଆଯାଏ, ଲେମ୍ବୁ ପାଣି ପିଇବାକୁ ଦିଆଯାଏ। ସେମାନେ ବିଭୂତି ପାଇଲା ପରେ ଠାକୁରଙ୍କର ହୁକୁମ ହୁଏ, ଯାହାକୁ ସତ୍ ସତ୍ ସତ୍, ତିନି ଥର ସତ୍ ସତ୍ ହୁକୁମ।
ବାବା ଗୋରଖନାଥଙ୍କୁ ନେଇକି ଆପଣଙ୍କ ମନରେ କ'ଣ ମହିମା ରହିଛି?
ମୁଁ କେବେ ହେଲେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଏଠି କଟକରୁ। ମୋତେ ଜଣେ ସ୍ତ୍ରୀ ଲୋକ ଦେଖା ହେଇଥିଲା, ସେ ଆମରି ଲୋକାଲ ଲୋକ। ତାଙ୍କୁ ପ୍ରଥମେ ମୁଁ ପଚାରିଥିଲି, ଆରେ କେଉଁଠି ଯାଉଛ ଭାଉଜ, କେଉଁଠି ଯାଉଛ? କହିଲେ ନାଇଁ, ମୁଁ ଯାଉଛି, ଆମେ ଫ୍ୟାମିଲି ନେଇକି ଗୋରଖନାଥ ବାବାଙ୍କ ପାଖକୁ ଯାଉଛୁ। ମୁଁ କହିଲି, ଗୋରଖନାଥ ବାବାଙ୍କ ତ ନାଁ ତ ଶୁଣିଛି, ମୁଁ ତ କେବେ ଯାଇପାରୁନି। ତାଙ୍କୁ ମୁଁ ଗୋଟେ ଦୀପ ଜଳାଇବା ପାଇଁ ଗୋଟେ ଦେଲି। ଦୀପ ଯେତେବେଳେ ଦେଲି, ସେ କହିଲେ ହଉ ଠିକ୍ ଅଛି, ମୁଁ ଦୀପ ଜଳେଇ ଦେବି। ମୁଁ ଗଲା କାମ। ସେ ଯେତେବେଳେ ଏଇଠୁ ଯେତେବେଳେ ଗୋରଖନାଥରୁ ଫେରିଛନ୍ତି, ମୋ ପାଖକୁ ଯାଇଛନ୍ତି, ସେତେବେଳେ ମୋତେ ଦେଲେ ବିଭୂତି। ବିଭୂତି ଯେତେବେଳେ ଦେଲେ, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ନା, ମୁଁ କହିଲି ବାବାଙ୍କର ତ, ସାଇ ବାବାଙ୍କର ତ ବିଭୂତି ମିଳେ, ଏ ଗୋରଖନାଥ ବାବାଙ୍କର ବିଭୂତି? ମୁଁ ତ ହଉ ଠିକ୍ ଅଛି, ବାବାଙ୍କର ନୀଳା ଆସିଛି। ଘରେ ରଖିଲି। ଘରେ ରଖିକି ଯେତେବେଳେ ଡେଲି ଗାଧେଇକି ବିଭୂତି ଟିକେ ମୁଣ୍ଡରେ ଲଗାଏ, ଯିବ ଲଗାଏ। ତାପରେ ଦିନେ ମନେ ମନେ ଭାବୁଥାଏ ଯେ ବାବାଙ୍କ ପାଖକୁ କେବେ ଯିବି ଗୋରଖନାଥ। 2 ଦିନ ମନ ହେଲା, 2 ଦିନ ଦିନେ ମନେ ଭାବୁଥାଏ 25 ତାରିଖ ଦିନ ଯେମିତି ସୋମବାର ଗୋଟେ ପଡ଼ୁ, ମାନେ କ୍ୟାଲେଣ୍ଡର ଖୋଜିଲା ବେଳକୁ ଆଜି ହେଉଛି 25 ତାରିଖ ସୋମବାର। ମାନେ ମନଟା ଏତେ ଖୁସି ଲାଗିଲା, ଆମେ ତ ନାଇଁ, ତାପରେ କେମିତି ଆସିବି ଗୋରଖନାଥ, ମୁଁ ତ କେବେ ଆସିନି। ଅଟୋବାଲାକୁ ପଚାରିଲି, ଲୋକାଲ ଅଟୋବାଲାକୁ, ଆମେ ଗୋରଖନାଥ ଯିବା ପାଇଁ କେମିତି? କହିଲା ସେଇଟା ତ ପାରାଦୀପ ଲାଇନ୍ ଆଡ଼େ ଯାଉଛି। ମୁଁ ହଉ ଠିକ୍ ଅଛି, ପାରାଦୀପ ଲାଇନ୍ରେ ମୁଁ ତ ଜାଣିନି। ଯାଉ, ଆଜି ମୁଁ ସକାଳୁ ସକାଳୁ ବାହାରିଛି, ପାରାଦୀପ ବସ୍ ଷ୍ଟାଣ୍ଡରେ ଆସିଲି। ଆମେ ଗୋରଖନାଥ ବସ୍ ଯିବ? କହିଲା ହଁ, ଗୋରଖନାଥ ବସ୍ ଯାଉଛି, କିନ୍ତୁ ଜୟପୁରରେ ଆପଣ ଓହ୍ଲେଇବେ। ଜୟପୁରରେ ଓହ୍ଲେଇଲି। ତାପରେ ଦେଖିଲି କ'ଣ କରିବି ନା, ମୁଁ କଣ୍ଡକ୍ଟରକୁ କହିଲି ଜୟପୁର ଆସିଲେ ମୋତେ ଡାକିଦେବ, ମୁଁ ପ୍ରଥମ ଟାଇମ୍ ଆସୁଛି ମୁଁ। ତାପରେ ଆସିକି ଜଷ୍ଟ ଆସିଲି, ଅଟୋରେ ଆସିଲି ଏଇଠି ବାବାଙ୍କ ପାଖରେ। ମାନେ ଦେଖିକି ମୁଁ ମାନେ କ'ଣ କହିବି, ବାବାଙ୍କ ପାଖରେ ଆଉ କିଛି କହିବାର ମୋର ଆଉ ନାହିଁ ବାବା।
ଆପଣ ବାବାଙ୍କ ଦର୍ଶନ କରିବା ପାଇଁ କେବଳ କଟକରୁ ଆସୁଛନ୍ତି?
ଆଜ୍ଞା।
ଗୋରେଖନାଥଙ୍କର ଜନ୍ମସ୍ଥାନ ହେଉଛି ନେପାଳ କାଠମାଣ୍ଡୁ। ଗୋରେଖନାଥ ଏବଂ ତାଙ୍କ ବାବା ମାୟା ମତ୍ସ୍ୟେନ୍ଦ୍ରନାଥ ଏବଂ ତାଙ୍କ ଶିଷ୍ୟ ବାଲକନାଥ, ଏ ତିନି ମୂର୍ତ୍ତି ବାବା ଗୋରେଖନାଥ ଆଉ ମାୟା ମତ୍ସ୍ୟେନ୍ଦ୍ରନାଥ ଆଉ ଆମର ବାଲକନାଥ ଶାଳା ଦର୍ଶନ କରିବା ପାଇଁ ଆସିଥିଲେ। ଶାଳା ଦର୍ଶନ କରି ଆସିଲା ପରେ ଏଇଟା ହେଉଛି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ବଟଗଛ ମୂଳେ ବାବା ଗୋରେଖନାଥ ବସି ଏଠି ମହାମୃତ୍ୟୁଞ୍ଜୟ ଯୋଗ ପୀଠ, ମାନେ ଯୋଗ ଧ୍ୟାନ କରିଛନ୍ତି। ଯେଉଁ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି, ସର୍ପମାଳାଙ୍କ ଉପରେ ବସି, ବାଘ ଛାଲ ପକାଇ ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି, ସେଥିରୁ ମାନେ ଅଖଣ୍ଡ ଧୁନି ଏଠି ଜଳୁଛି। ଯେଉଁ ଅଖଣ୍ଡ ଧୁନି ଜଳୁଛି, ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ, ସାପ କାମୁଡ଼ା ବାଲାଙ୍କୁ, ସାପ ଦନ୍ତଘାତ ଯାହାକୁ ହୁଏ, ତାକୁ ବିଭୂତି ପାଇବାକୁ ଦିଆଯାଏ, ଲେମ୍ବୁ ପାଣି ପିଇବାକୁ ଦିଆଯାଏ। ସେମାନେ ବିଭୂତି ପାଇଲା ପରେ ଠାକୁରଙ୍କର ହୁକୁମ ହୁଏ, ଯାହାକୁ କୁହନ୍ତି ସତ୍ ସତ୍ ସତ୍, ତିନିଥର ସତ୍ ସତ୍ ହୁକୁମ ହେଲେ, ସିଂହାସନ ହୁକୁମ ହେଲେ ସେ ସାପ କାମୁଡ଼ା ଭଲ ହେଇଯିବ।
ସେଇଟା ଅଟୋମେଟିକ୍ ସେଇଟା?
ଆଜ୍ଞା, ଯେଉଁ ସପ୍ତ କାମୁଡ଼ା ଯେଉଁ ହୁକୁମ ହେବ, ହୁକୁମ ହେଲା ପରେ ଭଲ ହେଇଯିବ। ଭଲ ହେଲା ପରେ ସେମାନେ ହସି ହସି ଏଠୁ ଇଏ ଯାଆନ୍ତି। ଏବଂ ଗାଈ, ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଯାହାର ଫାଟୁଆ ହେବ କି ଗାଈ କ୍ଷୀର ଲାଲ ହେଇଯିବ କି କ୍ଷୀର ଚୋରି କରିନେବ, ଏ ବିଭୂତି ପାଇବାକୁ ଦେଲେ, ଠାକୁର ନାଁରେ ସଞ୍ଜ ଧୂପ, ଝୁଣା ଧୂପ ଟିକେ ଦେଲେ, ସେ ଗୁହାଳ ଘରେ କିଛି ପଇସା ଗଞ୍ଜେଇ ଆକାରରେ ତାଙ୍କର ବି ବାନ୍ଧିଦେଲେ ସେ ଗୁହାଳ ଘରେ, ସେ ସବୁ ଭଲ ହେଇଯିବ। ଏଇଟା ହେଉଛି ଠାକୁରଙ୍କର ମହିମା। ଏଠି ଯେଉଁ ବଟଗଛ ମୂଳ, ଇଏ ବଟଗଛର ବହୁତ ପୁରୁଣା ପୁରାତନର ବଟଗଛ। ମାନସିକ ଏଠି ଯିଏ ବାନ୍ଧିବ, ବିବାହଘର କାହାର ହେଉନି, ଏଇସବୁ ମାନସିକ ଯେଉଁ ବଟଡୋରି ବନ୍ଧା ହେଉଛି, ମାନସିକ ପୂର୍ଣ୍ଣ ହେଲେ ସେମାନେ ପାଣିରେ ପକାଇ ଠାକୁରଙ୍କର ବିଭୂତି ପାଇ ଭୋଗ, ଯିଏ ଯାହା ଭୋଗ, ଛେନା ଭୋଗ ହେଉ, ଚୁଡ଼ା ଭୋଗ ହେଉ, କିଏ ଭୋଗ ମାନେ ରନ୍ଧା ଭୋଗ, ମାନେ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା, ଯେଉଁମାନେ ମାନସିକ କରିଥିବେ ସେମାନେ କରନ୍ତି। ପିଲାମାନେ ଯାଆଁବାଳ ପକାନ୍ତି। ଇଏ ହେଉଛି ଠାକୁରଙ୍କର ଏଠି ମହିମା।
ଆପଣ ପର୍ସନାଲ କିଛି ଅନୁଭୂତି ଅଛି କି ବାବାଙ୍କୁ ନେଇକି?
ବାବାଙ୍କର ବହୁତ ଅନୁଭୂତି ଅଛି। ବାବାଙ୍କର ଯେଉଁ ଅନୁଭୂତି, ଯେତେବେଳେ ଠାକୁରଙ୍କର ପ୍ରଥମ ଧୂପ ହୁଏ, ଠାକୁରଙ୍କ ପାଖରେ ସେ ନାଗ ସାପ ସମର୍ପଣ, ମାନେ ନାଗ ସାପ ବାହାରନ୍ତି, ସେ ପଳେଇ ଯାଆନ୍ତି, କିଛି କାମୁଡ଼ା କାମୁଡ଼ି କରନ୍ତି ନାହିଁ, ଲୋକଙ୍କ ଉପରେ ଚଢ଼ିଯିବେ। ଯେତେବେଳେ ଅକ୍ଷି ତୃତୀୟା ହେବ, ଅକ୍ଷି ତୃତୀୟା ଠାରୁ ଆମର ଯେଉଁ ବୈଶାଖ ମାସର ଅକ୍ଷି ତୃତୀୟା ଯେଉଁ ଯଜ୍ଞ ହେବ, ସେ ଦଶମୀ ଦିନ ପୂର୍ଣ୍ଣାହୁତି ହେବ। ସେଦିନ ଯେଉଁ ଠାକୁରମାନେ ଯେଉଁ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପୂର୍ବରୁ ଗୋଟେ ହରିହାଟ ହୁଏ। ହରିହାଟ ହେଲା ପରେ ଠାକୁର ପଦାକୁ ତଳକୁ ଓହ୍ଲେଇ ଆସନ୍ତି। ଭକ୍ତମାନେ ସେଇଠି ଦର୍ଶନ କରନ୍ତି, ମାନେ ହଜାର ହଜାର ଭକ୍ତ ସେମାନେ ଦେଖି ସନ୍ତୋଷ ମନ କରନ୍ତି। ଆଉ ଠାକୁରଙ୍କର ଜନ୍ମଦିନ ଅଗିଜଳା ପୂର୍ଣ୍ଣିମା, ଯାହାକୁ କୁହନ୍ତି ମାଘ ପୂର୍ଣ୍ଣିମା, ସେଦିନ ଯେଉଁ ଠାକୁରଙ୍କର ଅଗିଜଳା ହୁଏ, ଅଗିଜଳା ହେଲେ ଏଠି ବହୁତ ହଜାର ହଜାର ଲୋକ ଏଠି ଆସନ୍ତି ଦିନରେ ଏବଂ ରାତିରେ ପ୍ରସାଦ ପାଆନ୍ତି। ଠାକୁରଙ୍କର ସନ୍ତୋଷ ମନେ କରି ଭକ୍ତମାନେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରି ଏଠୁ ବାହୁଡ଼ି ଯାଆନ୍ତି।
ଏ ଯୋଉ ବାବାଙ୍କର ଯୋଉ ବିଭୂତି ରହିଛି, ବିଭୂତିକି ନେଇକି ଆପଣ କ'ଣ କହିବେ?
ଆଜ୍ଞା। ଯେଉଁ ବିଭୂତି ଆସୁଛି, ଯେଉଁ ଠାକୁରଙ୍କର ଅଖଣ୍ଡ ଧୁନି ଜଳୁଛି, ସେ ଅଖଣ୍ଡ ଧୁନି ଯେଉଁ ବିଭୂତି ବାହାରୁଛି, ଘିଅ, କାଠ, ଗଞ୍ଜେଇ, ନଡ଼ିଆ, ଫଳ, କନ୍ଦ, ଘିଅ, ଯେଉଁମାନେ ଭକ୍ତମାନେ ଦାନ କରୁଛନ୍ତି ସେ ସେଇଥିରେ ସମର୍ପଣ କରାଯାଉଛି। ସେ ଯେଉଁ ବିଭୂତି ବାହାରୁଛି, ସେ ବିଭୂତି ସାପ କାମୁଡ଼ା ବାଲାଙ୍କୁ ଦିଆଯାଉଛି ଏବଂ ଦନ୍ତଘାତ ଯାହା କୁହନ୍ତି ତାଙ୍କୁ, ସେମାନେ ସାପ କାମୁଡ଼ା କୁହାଯାଏ, ସେମାନଙ୍କୁ ବିଭୂତି ଦିଆଯାଏ। ଆଉ ଯେଉଁମାନେ ଗୋରୁ ଗାଈ ଛୁଆ ପିଲା ଯେଉଁମାନେ କ୍ଷୀର ଚୋରି ହେଇଯାଏ, କାହାର ଲାଲ ହେଇଯାଏ, କାହାର ଗାଈ କ୍ଷୀର ଦିଏ ନାହିଁ, ସେମାନଙ୍କୁ ବିଭୂତି ପାଇବାକୁ ଦିଏ। ଯାହାର ମାନେ ଯେଉଁମାନେ ପିଲା ବନ୍ଧ୍ୟା ଦୋଷ ଯାହାର ଥାଏ, ସେମାନେ ବିଭୂତି ପାଇଲା ପରେ ବି ଆରୋଗ୍ୟ ହେଇଯାଆନ୍ତି। ଯେଉଁ ଛୁଆ ପିଲା ପାଠ ପଢ଼ନ୍ତି ବା ଚମିକି ପଢ଼ନ୍ତି, ସେମାନେ ବିଭୂତି ପାଇ ଧାରଣ କଲେ ଭଲ ହୁଅନ୍ତି। ଆଉ ଯେଉଁମାନେ ଯେଉଁଠି କାର୍ଯ୍ୟ କରିବାକୁ ଯାଉଛନ୍ତି, ସକାଳୁ ବାହାରିଲା ପରେ ଯଦି ବିଭୂତି ଟିକେ ପାଇ ମଥାରେ ମାରି ଯାଇଥିବେ, ତାର ବହୁତ ମହିମା, ଆଉ ସେଠି କିଛି ବାଧାବିଘ୍ନ ଆସିବ ନାହିଁ। ଇଏ ହେଉଛି ପ୍ରଭୁଙ୍କର ବଡ଼ ମହିମା।
ମିନିମମ୍ 200 400 ବର୍ଷ ପୂର୍ବରୁ ଗୋରେଖନାଥଙ୍କର ଆବିର୍ଭାବ ବୋଲି ଜଣାଯାଏ ଏବଂ ଚତୁର୍ଯୁଗରେ ମଧ୍ୟ ଗୋରେଖନାଥ ବିଦ୍ୟମାନ। 200-400 ବର୍ଷ ଏଠାରେ ପ୍ରଭୁ ଆସି ଏଠାରେ ଧ୍ୟାନ ଯୋଗ କରୁଥିଲେ। କାଳକ୍ରମେ ଏ ଜାଗା ପ୍ରସିଦ୍ଧ ଲାଭ କରିଛି। ଏଠାରେ ସର୍ପ ବିଷ ପାଣି ହୁଏ। ଧୀରେ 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 ଏ ଜାଗାରେ ଆସ୍ତେ ଆସ୍ତେ ଉନ୍ନତି କରାଗଲା। ଲୋକମାନେ ଏଠାରେ ବହୁତ ଉପକୃତ ହୁଅନ୍ତି। ଭକ୍ତମାନଙ୍କର ପ୍ରତ୍ୟେକ ଦିନ 1000ରୁ 2000, 3000, ଏମିତି ପର୍ବପର୍ବାଣି 4-5 ହଜାର ଭକ୍ତମାନଙ୍କର ସବୁ ଛୁଟେ। ପ୍ରଭୁଙ୍କର ଧୁନିର ଅମୃତ ବିଭୂତି ପାଇଲେ ଲୋକମାନେ ସର୍ପ ବିଷର ବିଷ ଏବଂ ମାନେ ମହାବିଷଧର ସର୍ପ ବିଷ ଦୂରୀଭୂତ ହୁଏ। ଲୋକମାନଙ୍କର ସବୁ ସର୍ବ ମାନସିକ ପୂର୍ଣ୍ଣ ହୁଏ। କାହିଁ କେତେ ବାଟରୁ ହଜାର ହଜାର ଲୋକମାନେ ଆସି ଏଠାରେ ସେମାନଙ୍କର ଦୁଃଖ ପ୍ରଭୁଙ୍କୁ ଗୁହାରି ଜଣାନ୍ତି। ନିକଟସ୍ଥ ଗ୍ରାମ ବା ଜଗତସିଂହପୁର ଏବଂ ବ୍ଲକର ବିଭିନ୍ନ ଯେଉଁ ଗ୍ରାମ ବା ଅଲଗା ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଲୋକମାନେ ଆସି।
ଆଉ ଠାକୁରଙ୍କ ସେ ଲିଙ୍ଗ ପାଖରେ ସେ ମାନେ ଇଏଟା ଜଳୁଛି କ'ଣ ପାଇଁ କାଠରେ?
ଠାକୁରଙ୍କର ଏପଟ ସେଟା ହେଉଛି ପ୍ରଭୁଙ୍କର ଧୁନି। ଯେବେ ପ୍ରଭୁ ଆସିକି ଏଠାରେ ଧ୍ୟାନସ୍ଥ ଥିଲେ, ଏବେ ଧୁନି ସଂଯୋଗ କରିଥିଲେ। ସେଇ ଧୁନିରୁ ଯେଉଁ ବିଭୂତି ଉତ୍ପନ୍ନ ହୁଏ, ତାକୁ ପାଇଲେ ସର୍ପରୋଗ ବିଷ ଆରୋଗ୍ୟ ହୁଅନ୍ତି। ତା ସହିତ ଲୋକମାନେ ସେଗୁଡ଼ିକ ଲୋକମାନେ ସେ ବିଭୂତିକି ପାଇଲେ ସେମାନେ ସର୍ବ ଦୁଃଖ, ରୋଗ, ଶୋକ ବିନାଶ ହୁଏ ଏବଂ ସର୍ବମଙ୍ଗଳ କ୍ଷେତ୍ରରେ ସେ ବିଭୂତି ପାଇଲେ ସବୁ ଲାଗିଥାଏ। ଏ ପୀଠର ମାହାତ୍ମ୍ୟ ହେଲା ଏଠାରେ। ତା ଛଡ଼ା ଏଠାରେ ପ୍ରଭୁଙ୍କର ଯଜ୍ଞ ଅକ୍ଷୟ ତୃତୀୟା ଠାରୁ 8 ଦିନ ହୁଏ, 7 ଦିନ ହୁଏ, 8 ଦିନ ହୁଏ। ଅକ୍ଷୟ ତୃତୀୟା ଯେଉଁ ବାର, ସେଇ ନେକ୍ସଟ ବାରକୁ ପୂର୍ଣ୍ଣାହୁତି ହୁଏ ଦଶମୀରେ। ଆଉ ଅଗ୍ନି ଉତ୍ସବରେ ଠାକୁର ଜନ୍ମଦିନ ପାଳିତ ହୁଏ, ଅଗିରା ପୂର୍ଣ୍ଣିମା ବୋଲି ଆମେ ସମସ୍ତେ ଜାଣିଛେ, ମାଘ ପୂର୍ଣ୍ଣିମା ଯାହାକୁ କୁହାଯାଏ। ଆଉ ପ୍ରସାଦ ଲୋକମାନେ ପାଆନ୍ତି ଏଠାରେ। ଏହାର ଏକ କିମ୍ବଦନ୍ତୀ ଥାଏ। ଏଠାର କିମ୍ବଦନ୍ତୀ ଆର ପରମ୍ପରା ବହୁତ ଉଚ୍ଚକୋଟୀର। କାହିଁ ଆବାହମାନ କାଳରୁ ଏ କ୍ଷେତ୍ରର ପ୍ରସିଦ୍ଧ ଲାଭ କରିଛି ଏବଂ ଏହା ମଧ୍ୟ ବହୁତ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି, ଗୋରକ୍ଷନାଥ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉର୍ଦ୍ଧ୍ୱରେ, ସେ ବିଷ୍ଣୁଙ୍କର ଅଂଶ ବୋଲି କୁହାଯାଏ, ରୁଦ୍ରା ବି ଅଂଶ ବୋଲି କୁହାଯାଏ, କିନ୍ତୁ ଗୋରଖନାଥ ସ୍ୱୟଂ ବିଷ୍ଣୁଙ୍କର ଅଂଶ ବୋଲି ପ୍ରତୀୟମାନ ହୋଇଥାଏ। ଏ ପ୍ରଭୁଙ୍କର ମାହାତ୍ମ୍ୟ ଏସବୁ ଥାଏ।
ତ ଗାଇସ୍, ଏବେ ଆମର ପୂଜା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। ଆଉ I Hope video ଯଦି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ
10K like ଦରକାର ଏ ଭିଡ଼ିଓରେ ଆମର।
ଭାଇମାନେ, ଏଇ ଭିଡ଼ିଓରେ ଆମର 10K view ଦରକାର, କାହିଁକିନା ଆମେ ବହୁତ ପରିଶ୍ରମ କରିକି, ଛୋଟ ପିଲାର କଷ୍ଟମଷ୍ଟ କରିକି ସାଇକେଲ ନେଇକି ଆସିଛୁ ଏତେ ବାଟ।
View ଦରକାର। Views
ଆଉ ପରିସ୍ଥିତି ତ ବୁଝୁଥିବେ ଆପଣ। ଆଉ ତା ସହିତ ଗୋଟେ Apple ତା।
ରଖୁଛି, bye।